ସେ ଯେବେଠୁ ରାଜନୀତିକୁ ଆସିଛନ୍ତି ହାରିବା ଦେଖିନାହାନ୍ତି। ନିରନ୍ତର ଭାବେ ତାଙ୍କ ମଥାରେ ଲାଗିଛି ବିଜୟ ତିଳକ। 2000ରୁ ଏଯାଏ 5 ଥର ଓଡ଼ିଶା ଶାସନର ଡୋରି ଧରିଥିବା ନବୀନ ପାଲଟିଛନ୍ତି ଅପରାଜୟ। ବିରୋଧୀଙ୍କ ପ୍ରଚଣ୍ଡ ହାୱା କହିଛି, ରାଜନୀତି ପଣ୍ଡିତଙ୍କ ଆକଳନ ତିଆରି କରିଛି ଭିନ୍ନ ପରିବେଶ। କିନ୍ତୁ ପରାସ୍ତ ହୋଇନାହାନ୍ତି ନବୀନ। ନିର୍ବାଚନୀ ମହାଭାରତର କୁରୁକ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ ସ୍ଥିତପ୍ରଜ୍ଞତା ସବୁ ସ୍ଥିତିକୁ ବଦଳାଇ ନିଜ ସପକ୍ଷରେ ଟାଣି ଆଣିଛନ୍ତି ନିର୍ଣ୍ଣାୟକ ରାୟ। ନବୀନ ସରକାରକୁ 20 ବର୍ଷ ପୂର୍ତ୍ତି ଅବସରରେ ଆଜି ଆସନ୍ତୁ ଦେଖିବା ନବୀନ ନେତା ନମ୍ବର 1।
ଜନ୍ମରୁ ବୋଧହୁଏ ବିଜୟ ଜାତକକୁ ନିଜ ପକେଟରେ ଧରି ବୁଲୁଛି ବିଜେଡି। ଲାଗୁଛି ଜନ୍ମ କୁଣ୍ଡଳୀରେ ସବୁ ସ୍ଥାନରେ ଅଛନ୍ତି ବୃହସ୍ପତି। 2000 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନୀ ଦୌଡ଼ରେ ସାମିଲ ହେଲା ବିଜୁ ଜନତା ଦଳ। ନବୀନଙ୍କ ନେତୃତ୍ୱାଧୀନ ଦଳ ପାଇଁ ପ୍ରଥମ ଅଗ୍ନି ପରୀକ୍ଷା। ପଦ୍ମ ସହ ଶଙ୍ଖର ହେଲା ମେଣ୍ଟ। 84-63 ଅନୁପାତରେ ଓଡ଼ିଶାରେ ଲଢ଼ିଲେ ଦୁଇ ଭାଇ ବିଜେଡି ବିଜେପି। ଜନାଦେଶ ସ୍ପଷ୍ଟ, ବିଜେଡି ଖାତାକୁ ଗଲା 68 ଏବଂ 38 ଆସନରେ ଫୁଟିଲା ପଦ୍ମ। 2004ରେ ବି ସମାନ ମେଣ୍ଟକୁ ମିଳିଲା 93 ଆସନ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ବିଜୁ ନନ୍ଦନ।
I, Sri Naveen Patnaik, that I will faithfully and conscientiously.
କିନ୍ତୁ 2009ରେ ଲଗାତାର 9 ବର୍ଷ କ୍ଷମତାର ପୂର୍ଣ୍ଣମୀ ଦେଖି ଆସୁଥିବା ବିଜେଡି ବିଜେପି ମେଣ୍ଟରେ ଲାଗିଲା ଗ୍ରହଣ। ଭାଇ ଭାଇ ସମ୍ପର୍କରେ ପଡ଼ିଲା ଭଟ୍ଟା। ବାମ ଏବଂ ଏନ୍ସିପି ସହ ମେଣ୍ଟ କରି 2009 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସ୍ଥିର କଲା ବିଜେଡି। 103 ଆସନରେ ଜିତି ନବୀନ ମାରିଲେ ହ୍ୟାଟ୍ରିକ୍। ତାଙ୍କ ମାଷ୍ଟର ଷ୍ଟ୍ରୋକ୍ ଆଗରେ ଭୁଲ ପ୍ରମାଣିତ ହୋଇଥିଲା ରାଜନୀତି ମାଷ୍ଟରଙ୍କ ସବୁ ଆକଳନ।
ଲୋକଙ୍କର ଏ ଦଳ, ଓଡ଼ିଶାବାସୀଙ୍କର ଦଳ, ନବୀନ ବାବୁ ହେଉଛନ୍ତି ତାଙ୍କ ହୃଦୟର ନେତା। ତେଣୁ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ନେଉଛନ୍ତି, ସେଥିପାଇଁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ମନରେ ଅଛନ୍ତି, ହୃଦୟରେ ଅଛନ୍ତି।
ବିଜେଡିର ଗୋଟି ଚାଳନାରେ ଏନ୍ସିପିରୁ ଜିତିଥିବା 4 ବିଧାୟକ 2012ରେ ଫୁଙ୍କିଲେ ଶଙ୍ଖ। ଆଉ ତାପରେ 2014 ଏବଂ 19ର ରାୟ ସମସ୍ତଙ୍କୁ ଆଚମ୍ବିତ କଲା। ସାରା ଦେଶରେ ମୋଦି ହାୱା ବହୁଥିବା ବେଳେ ନବୀନଙ୍କ ପାଇଁ ଭୋଟରଙ୍କ ଭଲ ପାଇବା ମୋଦି ସୁନାମୀକୁ ନିଷ୍ପ୍ରଭ କରିଦେଲା। 4.5 କୋଟି ଜନତାଙ୍କ ସାହା ଭରସା ସାଜିଥିବା ବିଜୁଙ୍କ ସାନପୁଅଙ୍କୁ ଓଡ଼ିଶାବାସୀ ଅଜାଡ଼ି ଦେଲେ ଅଯାଚିତ ଭଲ ପାଇବା। ଜନ୍ମରୁ ମୃତ୍ୟୁ ଯାଏଁ ଜନକଲ୍ୟାଣ ଯୋଜନା ଯୋଖିଥିବା ଏହି ଜନନାୟକଙ୍କୁ ଜନତା ପିନ୍ଧାଇଛନ୍ତି ବିଜୟର ଟୀକା।
କେବଳ ଘୋଷଣା କରୁନାହାନ୍ତି, ପ୍ରଚାର କରୁନାହାନ୍ତି, କାର୍ଯ୍ୟ କରି ଦେଖାଉଛନ୍ତି, ସେଇଥିପାଇଁ ସଫଳତା ମିଳୁଛି।
ନିର୍ବାଚନ ପରେ ନିର୍ବାଚନ ଯାଏ ଆଉ ଆସେ, ପ୍ରତିଥର ତିଆରି ହୁଏ ସରକାର ବିରୋଧୀ ହାୱାର ହଲଚଲ। ଦଳର ନେତାଙ୍କ ଭିତରେ ଛନକା ବି ପଶେ, କିନ୍ତୁ ଯେବେ ମଇଦାନକୁ ଓହ୍ଲାନ୍ତି ନବୀନ, ବଦଳିଯାଏ ସବୁ ସମୀକରଣ। 2019ରେ ମଧ୍ୟ ଦେଖିବାକୁ ମିଳିଥିଲା ସେଭଳି କିଛି କିମିଆ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣମାନେ ଖୁସି ତ କହି ଲୋକଙ୍କୁ ଖୁସି ଅଜାଡ଼ିଥିଲେ ନବୀନ, ଆଉ ପ୍ରତିଦାନରେ ତାଙ୍କୁ ମିଳିଥିବା ଖୁସି ଦେଖି ପୁଣି 5 ବର୍ଷ ପାଇଁ ଦୁଃଖୀ ହୋଇଗଲେ ବିରୋଧୀ।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।